ଆହା, ମନେ ପଡ଼ିଗଲା ଛୁଆବେଳର ସେ କଥା। ହେଁ, ବାହା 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 ବାଇଦ ବଜା, ଭାଲୁ ନାଚ କରେ ବଜାଇ ବଜା। ଆପଣ କହିବେ କିଆଁ ସେଠିକି ବାଲ୍ୟଲୀଳାକୁ ପଳେଇଲ? ଆଜ୍ଞା, ଏଇଥିପାଇଁ ଚାଲିଗଲୁ, ପୁଣି ଭାଲୁ ଜଙ୍ଗଲରୁ ମଣିଷଙ୍କ ପାଖକୁ ଫେରିଛି। କିନ୍ତୁ ଏଥର ସେ କାହାକୁ ଶିକାର କରିବା ମୁଡ଼ରେ ଫେରି ନାହିଁ। ସିଏ ଫେରିଅଛି ଖେଳିବାକୁ, ମାନେ ମୌଜ କରିବାକୁ। ଆପଣ କହିବେ ଦୃଶ୍ୟ ଦେଖା ନହେଲେ ବିଶ୍ୱାସ ହେବ ନାହିଁ। ଦେଖନ୍ତୁ, ଯାହା ନ ଦେଖିବ ବେନି ନୟନେ ପରତ ନ ଯିବ ଗୁରୁବଚନ କହିଲା। ନବରଙ୍ଗପୁର ଚାଲନ୍ତୁ, ଆଖି ପୂରେଇକି ଦେଖନ୍ତୁ। ଦେଖନ୍ତୁ, ଭାଲୁ ଖେଳୁଛି ଫୁଟବଲ୍ ବନ୍ଧୁ। ସର୍କସ ଟିମ୍ର ପେସାଦାରିଆ ଭାଲୁ ଭଳିଆ ସେ ପୁରା ଖେଳୁଛି, ମୌଜ କରୁଛି, ମସ୍ତି କରୁଛି। ହଁ, ଇଏ କିନ୍ତୁ ବନ୍ଧୁ ସର୍କସର ଭାଲୁ ନୁହଁ, ଶତକଡ଼ା 100 ଭାଗ ଜଙ୍ଗଲୀ ଭାଲୁ। ତାକୁ ତାଲିମ ଫାଲିମ କିଛି ଦିଆହେଇନାହିଁ, କିନ୍ତୁ ଖେଳୁଛି। ଆମେ ଯାହା ଖବର ନେଇଛୁ ବନ୍ଧୁ, ଉମରକୋଟ ବ୍ଲକ ସୁକି ଗାଁରେ କିଛି ପିଲା ଜଙ୍ଗଲ ପାଖ ପଡ଼ିଆରେ ଫୁଟବଲ୍ ଖେଳୁଥିଲେ। ଠିକ୍ ସେତିକି ବେଳେ ଫୁଟବଲଟା କ'ଣ କଲା ନା ପଡ଼ିଆ ବାହାରକୁ ଚାଲିଗଲା। ଆଉ ଠିକ୍ ସେତିକି ବେଳେ ଆଖପାଖରେ ଥିବା ଦୁଇଟା ଭାଲୁ, ମାନେ ମା ଆଉ ଛୁଆ, ସେ ଜାଗାକୁ ଇନକମିଂ। ଆଉ ହଁ, ଆଉ ଗୋଟେ ପଡ଼ିଗଲା ଫୁଟବଲ, ଆଉ ସିଏ ଛାଡ଼ିବେ କି? ଆ ଦେ ଧରା ନାଦି ଦେଲେ, ଖେଳ ଚାଲିଲା। ଖେଳ ସରିଗଲା, କିନ୍ତୁ ମନ ବୁଝିଲାନି, ବଲ୍ ଧରିକି ଜଙ୍ଗଲ ଭିତରକୁ ପଳେଇ ଗଲେ। ଆମ ଛୁଆ ଅନେଇଛନ୍ତି, କାଳେ ବଲ୍ ଛାଡ଼ିକି ଯିବେ, ସିଏ ପୁଣି ନେଇ ଖେଳିବେ। ଅଛି କି ଖାଇବ? ଭାଲୁର ମନ ଯୋଉଠି ନାଗେ ସେ ଛାଡ଼େ କି? ହଉ ଭାଇ, ଭାଲୁ ଗଲେ ଆମେ ବି ଯିବା। ଯିବା ଭାଲୁ ପାଖରୁ କୋଉଠିକି ନା ହାତୀ ପାଖକୁ। ବନ୍ଧୁ, ଏ ଦୃଶ୍ୟକୁ ଆପଣ ଭଲ ଭାବରେ ଦେଖନ୍ତୁ। ଗୋଟେ ଦନ୍ତା ହାତୀ ସାଙ୍ଗରେ ଲଢ଼ିକି ମୌଜ କରୁଛନ୍ତି କିଛି ପିଲା, ଯୁବକ। ଏକଥା ସତ ଯେ ହାତୀଟା ଜନବସତି ଆଡ଼କୁ ମାଡ଼ି ଆସିଛି। ଆମେ ତ ଜଙ୍ଗଲ କାଟିକି ପଦା କଲେ, ତାଙ୍କୁ ଖାଇବାକୁ ମିଳିଲା ନାହିଁ, ସେ କ'ଣ କରିବେ, କୁଆଡ଼େ ଯିବେ? ସ୍ୱାଭାବିକ ଭାବରେ ଜନବସତି ଆଡ଼କୁ ଆସିବେ। କିନ୍ତୁ ଆମ ମଣିଷମାନଙ୍କୁ ଗେଲ ନାଗିଛି ମ, ହଁ, ସେ ତାକୁ କେମିତି କଲବଲ କରୁଛନ୍ତି ଆପଣ ଦେଖନ୍ତୁ। ହାତୀ ଘୋଡ଼େଇବାକୁ ମନା ନାହିଁ ବନ୍ଧୁ, କିନ୍ତୁ ପେସାଦାରିଆ ଜଙ୍ଗଲବାଲାଙ୍କୁ ନ ଡାକି ଇଏ ଯେଉଁ ତାମସା କରୁଛନ୍ତି। ଆଚ୍ଛା, ଯଦି ହାତୀ ରାଗିବ ତୁମକୁ ପୁରା ପାମ୍ପଡ଼ କରିଦେବ, ତୁମକୁ ପୁରା ଇସ୍ତ୍ରୀ କରିଦେବ, ଆଇରନ୍। ହଁ, ଦେଖନ୍ତୁ ଦେଖନ୍ତୁ କେମିତି ଖେଳୁଛନ୍ତି ଦେଖନ୍ତୁ। ଓହୋ, ଭାରତ ଆଜି ଭାରି ସାହସୀ। ତୁମ ଭାଗ୍ୟ ଭଲରେ ହାତୀର ଧୈର୍ଯ୍ୟ ଅଧିକା, ନହେଲେ ଏତେବେଳକୁ ଘାଣ୍ଟି ସାରନ୍ତାଣି ତୁମକୁ। ଅତି ଉଦ୍ବାର୍ଯ୍ୟ ନୁହଁ ଇଏ ବନ୍ଧୁ। କେଉଁ ଜାଗାର ଦୃଶ୍ୟ ନିର୍ଦ୍ଦିଷ୍ଟ ଜଣାପଡ଼ୁନାହିଁ, କିନ୍ତୁ ଆମେ ଦେଖିବା ପାଇଁ ଆପଣଙ୍କୁ ଏଇଥିପାଇଁ ଚାହିଁଲୁ ଯେ ଆମେ ମଣିଷମାନେ ଶିଖିବା ଦରକାର ଆଜ୍ଞା। ଭାଲୁକୁ ଦେଖିଲେ, ହାତୀକି ଦେଖିଲେ ବନ୍ଧୁ, ଯଦି ଜଙ୍ଗଲ ନ ରହିବ ଏମାନେ ତ ଆମ ଆଡ଼କୁ ମାଡ଼ି ଆସିବେ ନା, ଜନବସତି ଆଡ଼କୁ ଯିବେ କୁଆଡ଼େ? ହେଁ, ଭାଲୁ ହଉ ହାତୀ ହଉ, ଦୁଇଟା ଯାକ ଦୃଶ୍ୟ କହୁଛି। ଏମାନେ ଚାହିଁଥିଲେ ଜୀବନ ହାନି କରିପାରିଥାନ୍ତେ, କିନ୍ତୁ କରିନାହାନ୍ତି। ତେଣୁ ଆମେ ବି ମଣିଷ ପଣିଆ ଦେଖେଇବାର ଅଛି। ସେମାନେ ବଞ୍ଚିବା ପାଇଁ ଆଜ୍ଞା ଲଢ଼େଇ କରୁଛନ୍ତି, ଆମେ ସେମାନଙ୍କ ପାଖରେ ଛିଡ଼ା ହେବାକୁ ପଡ଼ିବ ବନ୍ଧୁ। ଜାଣିନି ଆଜ୍ଞା ଭୁଲ କହୁଛି କି ଠିକ୍ କହୁଛି, କିନ୍ତୁ ବିଚାର ଆପଣଙ୍କ ହାତରେ।